ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ଜଳସ୍ତର ବଢୁଛି। ଓଡ଼ିଶାର ଜୀବନରେଖା କୁହାଯାଉଥିବା ମହାନଦୀର ଜଳସ୍ତର ଉପରେ ରାଜ୍ୟ ସରକାର ନଜର ରଖିଛନ୍ତି। ଉପରମୁଣ୍ଡରେ ବର୍ଷା ହେଉଥିବାରୁ ମହାନଦୀକୁ କେତେ ପାଣି ପ୍ରବେଶ କରୁଛି, ତା ଉପରେ ନଜର ରଖାଯାଇଥିବା ଜଳସମ୍ପଦ ବିଭାଗ ମୁଖ୍ୟଯନ୍ତ୍ରୀ ଜ୍ୟୋତିର୍ମୟ ରଥ କହିଛନ୍ତି। ରାଜ୍ୟରେ ବଡ଼ ଧରଣର ବନ୍ୟାର ଆଶଙ୍କା ନଥିବା ସେ କହିଛନ୍ତି। ତେବେ ଏବେ ଉପରମୁଣ୍ଡରେ ବର୍ଷା ହେଉଥିବାରୁ ମହାନଦୀରେ 50% ପାଣି ରହୁଛି। ହୀରାକୁଦର 15ଟି ଗେଟ୍ ଖୋଲା ଅଛି। ଏବେ ହୀରାକୁଦରେ ଜଳସ୍ତର 615.75 ଫୁଟ ରହୁଛି। ସେକେଣ୍ଡରେ ପ୍ରତି 3,27,000 ଘନଫୁଟ ଜଳ ଜଳଭଣ୍ଡାରକୁ ପ୍ରବେଶ କରୁଥିବା ବେଳେ 2,43,000 ଘନଫୁଟ ଜଳ ନିଷ୍କାସିତ ହେଉଛି।
ଆମେ ସଜାଗ ଅଛୁ। ଉପର ମୁଣ୍ଡରେ ଯେତେ କ'ଣ ପାଣି ପ୍ରବେଶ କରୁଛି, ହୀରାକୁଦ ତଳେ ଆମର ଯେଉଁ ଅଛି ତେଲ, ଗୋଟେ ବଡ଼ ନଦୀ ଆମର ଅଛି, ତେଲ ଅଛି, ଓଙ୍ଗ ଅଛି, ଜିରା ଅଛି, ବହୁତ ନଦୀ ଅଛି। ସେଟା ମଧ୍ୟ କେତେ କଣ୍ଟ୍ରିବ୍ୟୁଟ୍ କରୁଛି, କେତେ ମହାନଦୀକୁ ପାଣି ଆସୁଛି, ତାକୁ ବି ଦେଖୁଛୁ। ପ୍ଲସ୍ ଆମର ତଳମୁଣ୍ଡରେ ଡେଲ୍ଟା ରିଜନରେ ତାର ପରିସ୍ଥିତି ଦେଖିକି ଆମେ ବାଲାନ୍ସ କରିକି ପାଣି ଛାଡ଼ିବୁ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ସୁଦ୍ଧା ବନ୍ୟା ଆଶଙ୍କାର, ବନ୍ୟା ମୋଟେ କୌଣସି ଆଶଙ୍କା ନାହିଁ।
କେତେଟା ଗେଟ୍ ବର୍ତ୍ତମାନ ସାର୍ ଖୋଲିଛି ହୀରାକୁଦରେ?
ହୀରାକୁଦର 15ଟି ଗେଟ୍ ଖୋଲିଛି।